ଚକୁଳି ଦୋକାନ ଭିତରେ ଚକୁଳି ଭାଇ ମହିଳାଙ୍କୁ କରିଛି ହତ୍ୟା। ଧରମ ଭାଇ ସାଜି ମହିଳାଙ୍କର ସବୁ ସାରିଦେଲା, ମାରିକି ଦୋକାନ ଭିତରେ ପୁରାଇ ଦେଇଥିଲା। ଏଇ ହେଉଛି ସେହି ଚକୁଳି ଭାଇ। ଏ ଚକୁଳି ସାଜିଥିଲା ମହିଳାଙ୍କର ଧରମ ଭାଇ, ଆଉ ଶେଷରେ ମହିଳାଙ୍କର ଦୋକାନ ଭିତରେ ସବୁ ସାରିଦେଲା। ମହିଳାଙ୍କ ମୁଣ୍ଡ ଗଣ୍ଡି ଅଲଗା କରିଦେଲା। ଆଉ ଦୋକାନ ଭିତରୁ ଯାହା ବାହାରିଲା ତାହା ଦେଖି ସମସ୍ତଙ୍କର ହୋସ୍ ଉଡ଼ିଗଲା। ଏକ ଚକୁଳି ଭାଇ ଦୋକାନ ଭିତରେ ମହିଳାକୁ ମାରିଥିବା ଅଭିଯୋଗ ହେଉଛି। ଆଉ ଏହି ଘଟଣା 3 ଦିନ ହେଲାଣି ପଟ୍ଟାମୁଣ୍ଡାଇ ସହରରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ପୋଲିସ ଘଟଣାର ତଦନ୍ତ କରୁଥିବା ବେଳେ ସମସ୍ତଙ୍କର ସେହି ଗୋଟିଏ କଥା, ଏହି ଚକୁଳି ଭାଇ କୁଆଡ଼େ ମହିଳାଙ୍କୁ ହତ୍ୟା କରିଛି ଆଉ ମାରିକି ଦୋକାନ ଭିତରେ ଫୋପାଡ଼ି ଦେଇଛି। ପଟ୍ଟାମୁଣ୍ଡାଇ ଏଲ୍ଆଇସି ଅଫିସ ସମ୍ମୁଖ ମ୍ୟୁନିସିପାଲିଟି ଭେଣ୍ଡିଂ ଜୋନ୍ ସାମ୍ନାର 31 ନମ୍ବର କ୍ୟାବିନ୍ରୁ ଗଳିତ ମୃତଦେହ ଉଦ୍ଧାର କରିଥିବା ପଟ୍ଟାମୁଣ୍ଡାଇ ପୋଲିସ କ୍ୟାବିନ୍ଟିକୁ ଭଡ଼ା ସୂତ୍ରରେ ସନ୍ତୋଷ ଓରଫ ବାଇଆ ଭଡ଼ା ସୂତ୍ରରେ ନେଇ ଚକୁଳି ପିଠା ବ୍ୟବସାୟ କରୁଥିଲା। ସେଠାରେ ସେ ଏକ ମହିଳାଙ୍କୁ ରଖି ବ୍ୟବସାୟ କରୁଥିଲେ। ଗତ କିଛି ଦିନ ହେବ ମହିଳା ନିଖୋଜ ଥିବା ନେଇ ପଟ୍ଟାମୁଣ୍ଡାଇ ଥାନାରେ ଗତ 28 ତାରିଖରେ ଏତଲା ହୋଇଥିଲା। ହେଲେ ପରେ ବନିତାଙ୍କ ମୃତଦେହ ଦୋକାନ ଭିତରୁ ମିଳିଥିଲା। ମୃତଦେହ ମିଳିବା ପରେ ପଟ୍ଟାମୁଣ୍ଡାଇ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଧାରଣାରେ ବସିଥିଲେ ପରିବାର। ଶବ ବ୍ୟବଚ୍ଛେଦ ପାଇଁ ମୃତ ଶରୀର ଥିବା ଆମ୍ବୁଲାନ୍ସକୁ ଅଟକ ରଖି ପରିବାର ସହ ଧାରଣା ଦେଇଥିଲେ ଗ୍ରାମବାସୀ। ଯେଉଁ ପର୍ଯ୍ୟନ୍ତ ଅଭିଯୁକ୍ତ ଧରା ନ ପଡ଼ିଛି, ସେ ପର୍ଯ୍ୟନ୍ତ ଶବ ଛାଡ଼ିବନି ବୋଲି କହିଥିଲେ ପରିବାର। ଘଟଣାସ୍ଥଳରେ ଉତ୍ତେଜନା ବୃଦ୍ଧି ପାଇବାରୁ ପୋଲିସ ଫୋର୍ସ ମୁତୟନ କରାଯାଇଥିଲା। ଆଉ ଧୀରେ ଧୀରେ ଏବେ ସାମ୍ନାକୁ ଆସୁଛି ଗୋଟିଏ ପରେ ଗୋଟିଏ ସତ।
ସିଏ ହେଉଛି ଆମ ଗାଁର ଘର ପାଖ ଲୋକ। ଘଟଣା ହେଇଛି, ଆମେ ଆସିଥିଲୁ, ଘର ଝିଅ ହଜିଗଲା, ସେ ଆମକୁ ଡାକିଲେ, ଆମେ ଆସିଲୁ। ଥାନାକୁ ଗଲୁ ଏଫଆଇଆର ଦେବେ। ରାତି ତାଙ୍କ ଉପରେ ରଖିଲେନି ଏଫଆଇଆର। ସକାଳେ ଗଲୁ, ତା ମା ଯାଇଥିଲା, ତା ଦାଦା ଯାଇଥିଲା, ଝିଅର ଦାଦା, ମୁଁ ଯାଇଥିଲି। ପୋଲିସ ବାଲା ଏଫଆଇଆର ରଖିଲେ। ରଖିଲେ, ଗଲେ ଏଟା ମିସିଂ କେସ୍। ଆଉ ଆମେ କହିଲୁ ଦେଖ, ଆମ ଡାଉଟ୍ ହଉ, ତାକୁ ମାରି ଦେଇଛି, କ'ଣ କରୁଛି? ସେ କହିଲେ ନାଇଁ ନାଇଁ, ତମେ ଜାଣିନା, ସେ କାହାକୁ ଭଲ ପାଇଛି, ପଳେଇ ଯାଇଛି। ଆମେ କହିଲୁ ସେ ଏଇ ପିଲା ତା ଘର ପାଖରେ ରହୁଥିଲା, ଇଏ ଯିଏ କେବିନ କରିଛି ପିଠା ବିଲି ପିଠା ଏଇଠି କରୁଥିଲା, ତା ଘର ଯାଜପୁର। ତା ଫୋନ ଲୋକେସନ ମାଗିଲେ, ସିଏ ଦେଖିଲେ ଏସପି ଅଫିସରୁ ଲୋକେସନ ଦେଖିଲା କୋଉଠି ଯାଜପୁରରେ ଅଛି। ଆମେ କହିଲୁ ସେଇ ପିଲା ଡାଉଟ୍ ହଉ, ସେଇ ଏସବୁ କରିଛି, ତାକୁ କୁଆଡ଼େ କ'ଣ କରିତେ ମାରିଦେଇଛି, କ'ଣ କରିଛି? ନା ନାଇଁ, ସେ ତାର ଭଲ ପାଇଛି, ନେଇ ପଳେଇ ଯାଇଛି, କୁଆଡ଼େ ପଳେଇ ଯାଇଛି। ଆଉ ବର୍ତ୍ତମାନ ଆମେ ଡେଡ୍ ବଡି ଦେଖି ତାକୁ ମାରି ଦିଆଯାଇଛି। ତା କେବିନଟା ଏଟା। ସିଏ ଯୋଉ ବର୍ତ୍ତମାନ ଆମେ ମୃତଦେହ ଉଦ୍ଧାର, ଆମର ଦୋଷୀ ଯୋଉ ଦଣ୍ଡ ପାଇବା ଦରକାର।
ମୋର ହେଲା ଯା, ସେ ଯାଇଛି ଧୋସା କରେଇ, ତା ନା ଚକୁଳି ଡାକନ୍ତି। ମୁଁ ଏତିକି ଜାଣିଛି।
ତା ଘର କୋଉଠି?
ତା ଘର ହେଲା ଯାଜପୁର। ଚକୁଳି ସାଙ୍ଗରେ ତାର ଅଛି ବୋଲି ଭାବ। ଆମେ ଆସିଲୁ ଏ ଦୋକାନ କତିକି। ଭାବ ତ ଥିଲା ମାରିଛି ବୋଲି କଣ ମୁଁ ଆଖିରେ ଦେଖିଛି?
ଆଉ କେମିତି ମଲା?
କହିପାରିବିନି। କେମିତି ମଲା ମୁଁ କେମିତି କହିପାରିବି? ମୁଁ ତା ଆଖିରେ ଦେଖିନି। ତାପରେ ଆମେ ଆସିନୁ ତା କେବିନ କତିକି। ଆମର ଡାଉଟ ହେଲା ଏଇ ଲୋକ। କେବିନ କତି ଆସି ଦେଖିଲା ବେଳକୁ ସେ ନାହିଁ, ବାଇକ୍ ମାରି ପଳେଇ ଆଇଲା। ଏପଟେ ମୁଁ ମୋ ମାଲିକ ସାଙ୍ଗରେ କଥାବାର୍ତ୍ତା କରୁ କରୁ ଏପଟେ ଫଟ ବାଇକ୍ ମାରିଲେ ପଳେଇଲା। ମୁଁ ପୁଣି ଖୋଜିଲି, ମୁଁ ସେ ଚକୁଳି କୁଆଡେ ଗଲା? କହିଲେ ସେ ବାଇକ୍ ମାରି ପଳେଇଲା। କିଏ ମକାନି ମାଲିକ ସ୍ତ୍ରୀ କହିଲା ପଳେଇଲା। ମୁଁ କହିନି ଆଉ ସେ କଣ ପଳେଇ ଗଲେ? ନା, ସେ ଦୋକାନ ଖୋଲା। ମୁଁ 11:30 ରାତି ହେଲାଣି, ଦୋକାନରେ କିଏ ଖାଉଛି ଦୋସା? ଚାଲ ସେଠି ଯିବା। ଅଟୋ ରିଜର୍ଭ କରି ଯୋଉ ଝିଅର ମା, ମୁଁ ଆଉ ସବୁ ମିଶିକିନି ଆସିନୁ, ଝିଅର ଦାଦି ଆସିନୁ। ଆସିକିନି ଏଠି ଦେଖିଲା ବେଳକୁ ଚକୁଳି ନାହିଁ। ଇଏ ରୁମ୍ ଦେଖିଲା ବେଳକୁ ତାଲା ପଡିଛି।
ଏବେ କଣ ଦେଖିଲେ?
ଏବେ ଦେଖିନୁ ଆମ ଲୋକ ମରା ଯାଇଛି।
ହଁ, କଣ କେମିତି ମରିଛି?
ଆମେ ତ ଜାଣୁ ସାର୍, ପଟ୍ଟାମୁଣ୍ଡାଇରେ ସେଇଠି ରହୁଥିଲା, ତା ପୁଅକୁ ରଖି ପାଠ ପଢୁଥିଲା। ଆମ ପାଖକୁ 10ଟା 11ଟା ଫୋନ ଗଲା ଯେ ଝିଅ ମିସିଂ ଅଛି। ସେଠୁ ତାଙ୍କ ମା ଆଉ ତାଙ୍କ ଦାଦା ଆସିଥିଲେ, ଗାଁରେ ଆଉ 2 ଜଣ ପୁଅ ଆସିଥିଲେ। ତାପରେ ଆମେ ଥାନାରେ ଏଫଆଇଆର ଦେଲୁ। ଥାନାରେ ଏଫଆଇଆର ରଖିନଥିଲେ ରାତିରେ। ତାପରେ 10ଟା ବେଳେ ସେମାନେ ରଖିଲେ। ତାପରେ ସେମାନେ କହିଲେ ତମ ଝିଅ ଯଦି କାହା ସାଙ୍ଗରେ ପଳେଇ ଯାଇଥିବ, କଣ କରିଥିବ। 3 ଦିନ ହେଲା ଆମେ ଥାନାକୁ ହିଁ ଦୌଡୁଛୁ। କେମିତି ଆସିଲା, କଣ କଲା? ସେ ତ ପରିବା ପାଇଁ ଆସିଥିଲା, ପରିବା ପାଇଁ ହିଁ ଆସିଥିଲା। କାହିଁକିନା ଫୋନରେ କଥା ହଉଥିଲା, କହିଲା ମୁଁ ପରିବା ପାଇଁ ଯାଉଛି। ତାପରେ ଆଉ ସେ ଆସିଛି ତ ଆଉ ଫେରିନି। ଆଉ କୌଣସି ସମ୍ପର୍କ ନାହିଁ।
ସେ ଟୋକା ଆପଣଙ୍କ ଘରକୁ ଯାଇକି?
କୌଣସି ଆମେ କେବେ ଦେଖିନୁ। ସେ ଟୋକାକୁ ମୁଁ ଦେଖିଲେ ଏବେ ବି ପେଟ୍ରୋଲ ପକେଇ ନିଆଁ ଲଗେଇଦେବି। ଏବେ ବି କହୁଛି ମିଡିଆ ଆଗରେ, ତା ପରିବାର କାହାକୁ ବି ଦେଖି ମୁଁ ପେଟ୍ରୋଲ ପକେଇ ନିଆଁ ଲଗେଇଦେବି, ଯେଭଳି ସେ ମୋ ଝିଅକୁ ଯୋଉଭଳି ମାରିଛି।
ବ୍ୟୁରୋ ରିପୋର୍ଟ, ନିରପେକ୍ଷ।